Hello everyone, welcome back to my channel. ଚାହା ପିଇବାକୁ କାହାକୁ ଭଲ ଲାଗେନି କହିଲେ? ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମର ଚା ଦୋକାନ ମାନେ ପଣ୍ଡା ଭାଇନା କେମିତି ଚାଲିଛି। ଆଚ୍ଛା, ତା ପୂର୍ବରୁ ଗୋଟେ କଥା କହିଲେ, ବହୁତ ଜଣ ପଚାରୁଥିଲେ 200 ଟଙ୍କା ଭିତରେ ଭଲ ସନସ୍କ୍ରିନ୍ ମିଳିପାରିବ କି? ଚାଲନ୍ତୁ। ମୋ ପାଖରେ ଅଣ୍ଡର 200 କିଛି ସନସ୍କ୍ରିନ୍ ଅଛି। ପ୍ରଥମଟା ଟ୍ରାଏ କଲି, ଯେଉଁଥିରେ SPF 4+ ଅଛି, କିନ୍ତୁ ଏଟା ଗାଲରେ ବିଲକୁଲ ମିଶିଲାନି ଆଣ୍ଡ ଏହାର ସ୍ମେଲ୍ ବି ଏତେ ଭଲ ନଥିଲା, ତ ଆଭରେଜ୍ ଲାଗିଲା ମୋତେ। ସେକେଣ୍ଡଟା ଟ୍ରାଏ କରିବା, ବହୁତ ଲାଇଟ୍ ୱେଟ୍ ଥିଲା, ଗାଲରେ ବହୁତ ଇଜିଲି ମିଶି ବି ଗଲା ଆଉ ସ୍ମେଲ୍ ବି ଓକେ ଓକେ ଥିଲା, ତ ଭଲ ଲାଗିଲା। ଏବେ ଟ୍ରାଏ କରିବା ଥର୍ଡଟା। ସ୍ମେଲ୍ ବହୁତ ବଢ଼ିଆ ଥିଲା। ମୁଁ ଟିକେ ୟାକୁ ଫୋର୍ ହେଡ଼୍ରେ ଆପ୍ଲାଏ କରୁଛି, କିନ୍ତୁ ମିଶାଇବା ପରେ ଲାଗିଲା ଏଇଟା ଟିକେ ଚିପଚିପା ଫିଲ୍ ହେଉଛି, ଯାହା ଉପରେ ମେକଅପ୍ ତ ନେବାଟା not possible. ଏଠି ମୁଁ ଯେଉଁ ତିନିଟା ସନସ୍କ୍ରିନ୍ ଟ୍ରାଏ କଲି, ସେଥିରୁ ସେକେଣ୍ଡଟା ମୋତେ ସବୁଠୁ ଭଲ ଲାଗିଲା, ଯୋଉଟାକି ହେଉଛି ଗୁଡ୍ ଭାଇବ୍ସର ସିକା ସନସ୍କ୍ରିନ୍। ୟାର ଟେକ୍ସଚର ବହୁତ ଲାଇଟ୍ ୱେଟ୍, ସ୍କିନ୍ରେ ଇଜିଲି ବ୍ଲେଣ୍ଡ ହେଇଯିବ, ନୋ ହ୍ୱାଇଟ୍ କାଷ୍ଟ। ଏଥିରେ ଅଛି SPF 50 PA 4+, ଯୋଉଟାକି ଗ୍ଲୋ ଦେବା ସହିତ ସନ୍ରୁ ବି ପ୍ରୋଟେକ୍ଟ କରିବ। ଖରାରେ ମୁଁ ଦେଖୁଛି, ଦେଖନ୍ତୁ କେତେ ଇନଷ୍ଟାଣ୍ଟ ଗ୍ଲୋ ଏଇଟା ଦେଲା। ତା ସହିତ ଏଇଟା ସ୍କିନ୍କୁ ହାଇଡ୍ରେଟେଡ୍ ବି ରଖିବ। ଯଦି ଆପଣଙ୍କର ଅଏଲି ଆଉ ଆକ୍ନି ପ୍ରୋନ୍ ସ୍କିନ୍ ଆଉ ବଜେଟ୍ ଫ୍ରେଣ୍ଡଲି ସନସ୍କ୍ରିନ୍ ଆପଣ କିଛି ଖୋଜୁଛନ୍ତି, ଦେନ୍ ଏଇଟା ଆପଣଙ୍କୁ ମିଳିଯିବ ଅଣ୍ଡର 200। ଏଇଟା ଏକ୍ସକ୍ଲୁସିଭଲି ପର୍ପଲ୍ରେ ଆଭେଲେବଲ୍ ଅଛି। ପ୍ରଡକ୍ଟ ମୁଁ ଟ୍ୟାଗ୍ କରିଦେଇଛି, ଆପଣ ସେଠୁ ବି କିଣିପାରିବେ। ଆଉ ଯଦି ୟାକୁ ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୁରୁ, କୋଲକାତାରୁ ଅର୍ଡର କରିବେ, 2 ଆୱାର ଡେଲିଭରି ଅଛି। କୋଚି, କୋଲମରୁ କଲେ ସେମ୍ ଡେ ଡେଲିଭରି ହେଇଯିବ। ଏବେ ଟିକେ ହାଲକା ମେକଅପ୍ ନେଇକି ଗେଟଅପ୍ ଚେଞ୍ଜ କରିକି ଆମେ ବାହାରିବା ପଣ୍ଡା ଭାଇନା ଟ୍ରକ୍ ଫିକୁ। ସୋ ହାଇ, ମୁଁ ଆସିକି ପହଞ୍ଚିଗଲି ପଣ୍ଡା ଭାଇନା ଟ୍ରକ୍ ଫି ପାଖରେ, ଯୋଉଟା ଅଛି କଳିଙ୍ଗ ବିହାର ଏକାମ୍ର ରେସିଡେନ୍ସି ସାଇଡ୍ରେ। ଇଏ ହେଉଛନ୍ତି ମୋର ପଣ୍ଡା ଭାଇନା। ବହୁତ ଡିଲିସିୟସ୍ ଚା ଏଠି ତିଆରି ହୁଏ, ଟ୍ରଷ୍ଟ ମି, ଥରେ ଟ୍ରାଏ କରିବେ। ଆମେ ଦୁଇ ଜଣ ଟିକେ ଚା ପିଇଦେଲୁ। ଆଉ ଏଠି ଗୋଟେ କୋଜି ସିଟିଂ ଏରିଆ ଅଛି, ଯୋଉଠି ଆପଣ ବସିକି ବହୁତ ସମୟ ପର୍ଯ୍ୟନ୍ତ ଖଟି କରିପାରିବେ। ତାପରେ ଆମେ ଏଠି ସ୍ୟାଣ୍ଡୱିଚ୍ ଟ୍ରାଏ କଲୁ। ଏଠି ମୋମୋ ବି ମିଳିବ, ଭେଜ୍, ନନ୍ ଭେଜ୍ ସବୁ ପ୍ରକାରର। ଆପଣ ଚାହିଁଲେ ଜୋମାଟୋରୁ ଅର୍ଡର କରିପାରିବେ ପଣ୍ଡା ଭାଇନା ଟ୍ରକ୍ ଫିରୁ। ମୁଁ ପୁରା ଆଙ୍ଗୁଠି ଚାଟିକି ଖାଇଗଲି ସ୍ୟାଣ୍ଡୱିଚ୍, ଏତେ ଡିଲିସିୟସ୍ ହେଇଥିଲା। ଇଏ ହେଉଛନ୍ତି ଆମର ଚିଣ୍ଟୁ, ଟି ସ୍ପେଶାଲିଷ୍ଟ। ତାପରେ ବହୁତ ସାରା ଆଇଟମ୍ ଅଛି, ଆପଣ ଚାହିଁଲେ ଜୋମାଟୋରୁ ଚେକ୍ କରିପାରିବେ ଆଉ ଏହାର ଲୋକେସନ୍ ଆପଣଙ୍କୁ ଗୁଗଲରେ ବି ମିଳିଯିବ। ସେଇଠୁ ଆମେ ଯାଇଥିଲୁ ଫୁଡ୍ କୋର୍ଟ, ମାନେ ୟେସ୍, ଆମ ପେଟ ଆହୁରି ପୁରି ନଥିଲା। ସେଠି ମୁଭି ଦେଖିବାର ଥିଲା, ଟିକେ ଫୁଡ୍ କୋର୍ଟ ଯାଇଥିଲୁ। ସେଠି ପଣ୍ଡା ଭାଇନା ଆମର ଟ୍ରାଏ କଲେ ଛୋଲେ ଭଟୁରେ, ମୁଁ ଟିକେ କୋକ୍ ଟ୍ରାଏ କଲି। ତାପରେ ମୁଭିର ଟାଇମ୍ ହେଇଥିଲା ଆମର, ନାଇଟ୍ ଶୋ ଥିଲା, ଆମେ ଦେଖିବାକୁ ଯାଇଥିଲୁ ଥାମା। ଏଇଟା ଇଣ୍ଟରଭାଲ ଟାଇମ୍ରେ ମୁଁ ସୁଟ୍ କରିଛି, ଲୋକ ନାହାନ୍ତି ବୋଲି ଆପଣ ଭାବିବେନି, ନାଇଟ୍ ଶୋରେ ବି ବହୁତ ସାରା ଲୋକ ଥିଲେ। ମୁଭି ରିଭ୍ୟୁ ଭଲ ହିଁ ଥିଲା, ମାନେ ମୋତେ ଭଲ ଲାଗିଲା ୱାନ୍ ଟାଇମ୍ ୱାଚ୍ ପାଇଁକି, ଆଉ ତାର କନସେପ୍ଟ ବି ବହୁତ ଭଲ ଲାଗିଲା। ଦେଖିବା ପରେ ଆମେ ଲେଟ୍ ନାଇଟ୍ରେ ଘରକୁ ଫେରିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଥାମା ଯଦି ଦେଖିଛନ୍ତି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। Thank you.